ଦିନକୁ ଦିନ ବଢ଼ୁଛି ଫାଶୀ ଦଣ୍ଡ। ଦେଶରେ ମୃତ୍ୟୁଦଣ୍ଡ ହାର ଧୀରେ ଧୀରେ ବୃଦ୍ଧି ପାଉଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଗୋଟିଏ ପଟେ ଦେଶରେ ଅମାନୁଷିକ ହତ୍ୟାକାଣ୍ଡ, ନାରୀ ନିର୍ଯାତନା ଭଳି ମାମଲା ବୃଦ୍ଧି ପାଉଥିବା ବେଳେ ସେହି ଅନୁସାରେ ବଢ଼ି ଚାଲିଛି ମୃତ୍ୟୁଦଣ୍ଡ। ଗତ 2022ରେ ମୋଟ 165 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ବେଳେ ଏହା ଗତ 6 ବର୍ଷ ତୁଳନାରେ ସବୁଠାରୁ ଅଧିକ ବୋଲି କୁହାଯାଉଛି। ସେହିପରି 2021ରେ ମୋଟ 146 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଥିବା ବେଳେ ଗୋଟିଏ ବର୍ଷରେ ବୃଦ୍ଧି ପାଇ ଏହା 165ରେ ପହଞ୍ଚିଛି। କୋର୍ଟଙ୍କ ପକ୍ଷରୁ ମିଳିଥିବା ମୃତ୍ୟୁଦଣ୍ଡ ମାମଲାରେ ସବୁଠାରୁ ଅଧିକ ରହିଛି ଯୌନ ଅପରାଧ ସହ ଜଡ଼ିତ ମାମଲା। ସବୁଠାରୁ ସାଂଘାତିକ କଥା ହେଉଛି, 2015ରୁ 2022 ମଧ୍ୟରେ ମିଳିଥିବା ମୃତ୍ୟୁଦଣ୍ଡ ହାର 40% ବୃଦ୍ଧି ପାଇଛି। ଟ୍ରାଏଲ୍ କୋର୍ଟ ପକ୍ଷରୁ ସବୁଠାରୁ ଅଧିକ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ସେହିପରି ଅଦାଲତରେ ମୃତ୍ୟୁଦଣ୍ଡ ପାଇଁ ବହୁ ପରିମାଣରେ ଦାବି ହେଉଥିବାରୁ କୋର୍ଟ ମୃତ୍ୟୁଦଣ୍ଡ ଶୁଣାଉଥିବା ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଛି। ଗତ 2008ରେ ଦେଶରେ ମୋଟ 38 ଜଣଙ୍କୁ ଫାଶୀଦଣ୍ଡ ଦିଆଯାଇଛି। ରିପୋର୍ଟ ମୁତାବକ, 2008ରେ ସିରିଏଲ ବ୍ଲାଷ୍ଟ ଘଟଣାରେ ଅହମ୍ମଦାବାଦ ଅଦାଲତଙ୍କ ପକ୍ଷରୁ ଏଥିରେ ସମ୍ପୃକ୍ତ ଥିବା ମୋଟ 38 ଜଣ ଅଭିଯୁକ୍ତଙ୍କୁ ମିଳିଛି ମୃତ୍ୟୁଦଣ୍ଡ। ସେହିପରି 2016ରେ ଦେଶରେ ମୋଟ 153 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ବେଳେ 2022 ବେଳକୁ ଏହା 40% ବୃଦ୍ଧି ପାଇ 165ରେ ପହଞ୍ଚିଛି। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଏବେ ଦେଶରେ ନାରୀଙ୍କ ପ୍ରତି ଦୁର୍ବ୍ୟବହାର ସହ ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଛି, ପରେ ଅତି ନୃଶଂସ ଭାବେ ସେମାନଙ୍କୁ ହତ୍ୟା କରାଯାଉଛି। ଏଭଳି ଘଟଣା ଦେଶରେ ପ୍ରତିଦିନ ଗଣମାଧ୍ୟମରେ ପଢ଼ିବାକୁ ଓ ଶୁଣିବାକୁ ମିଳୁଛି। କେଉଁଠି ଲିଭ୍ ଇନ୍ ରିଲେସନସିପ୍ରେ ଜଘନ୍ୟ ହତ୍ୟାକାଣ୍ଡ ଘଟୁଛି ତ ପୁଣି କେଉଁଠି ଯୁବତୀଙ୍କୁ ଏକୁଟିଆ ପାଇ ନୃଶଂସମାନେ ଘଟାଉଛନ୍ତି ସେମାନଙ୍କ ସହ ନାରକୀୟ କାଣ୍ଡ। ଏଭଳି ନୃଶଂସ ଅପରାଧୀଙ୍କୁ ଉଚିତ ଶିକ୍ଷା ଦେବାକୁ ମୃତ୍ୟୁଦଣ୍ଡ ହିଁ ଏକମାତ୍ର ସଠିକ୍ ଦଣ୍ଡ ବୋଲି ଦାବି କରୁଛନ୍ତି ଉଭୟ ପୀଡ଼ିତାଙ୍କ ପରିବାର ଓ ସାଧାରଣ ଜନତା। ନିକଟ ଅତୀତରେ ଦିଲ୍ଲୀରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଅଫତାବ ତାର ପ୍ରେମିକାକୁ 35 ଖଣ୍ଡ କରି କାଟିବା ସହ ତାର ଖଣ୍ଡ ବିଖଣ୍ଡିତ ଶବକୁ ପ୍ରଥମେ ସାଇତି ରଖିଥିଲା, ପରେ ଜଙ୍ଗଲରେ ଏଣେ ତେଣେ ଫିଙ୍ଗିଥିଲା ନୃଶଂସ ଅଫତାବ। ଏବେ ଅଫତାବକୁ ଫାଶୀ ଦିଆଯାଉ ବୋଲି ତାଙ୍କ ପରିବାର ଲୋକେ ଦାବି କରୁଥିବା ବେଳେ କୋର୍ଟ କି ଦଣ୍ଡ ଶୁଣାଉଛନ୍ତି, ତା ଉପରେ ଦେଶବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।